ଆମକୁ କହୁଛନ୍ ତୁମେ ବିଜେଡି ନେତା, ଆମେ କିଛି କାହାରି କାମ କରବାର ଆମର କେନ୍ସି ଇଏ ନୁହେଁ। ବିଜେଡି ଆଇଲେ ବି ତାକର କାମ କରମୁ, ବିଜେପି ଆଇଲେ ବି ତାକର କାମ କରମୁ, କଂଗ୍ରେସ ଆଇଲେ ବି। ଆମେ ତ ତଲେ ରହୁଛୁ, ଯିଏ କାମ ବର୍ଗିଲା ତାର କାମ କରମୁ।
ମହିଳାମାନେ ଆସିକରି ଯଦି ରାଜରାସ୍ତାରେ ଲଢ଼େଇ କରୁଛନ୍, ସେଟା କ'ଣ ବିକାଶର ଗାଥା କି? ସେଇଟା କ'ଣ ମାକୁ ସମ୍ମାନ କି?
ଦର୍ଶକ ବନ୍ଧୁ, ଦେଖନ୍ତୁ କେମିତି ରାଜରାସ୍ତାରେ ଆଜି ଶହ ଶହ ମା ଭଉଣୀମାନେ ଆଜି ରଣହୁଙ୍କାର ଦେଉଛନ୍ତି ଏବଂ ଏ ବିଶାଳ ସମାବେଶ ସେମାନେ ରଖିଛନ୍ତି ଯେ ରାଜ୍ୟ ସରକାର ସେମାନଙ୍କୁ ଅଣଦେଖା କରିଛନ୍ତି। ସରକାର ବଦଳିବା ପରେ ଆଜି ମିଶନ ଶକ୍ତି ମହିଳାମାନଙ୍କ ପ୍ରତି ସରକାରଙ୍କ ଆଭିମୁଖ୍ୟ ସମ୍ପୂର୍ଣ୍ଣ ବଦଳି ଯାଇଛି। ସେମାନେ ଅବହେଳିତ ଅବସ୍ଥାରେ ଅଛି। ନିଜ ଦରମା ଟିକକ ପାଇଁ ସେମାନେ 9 ମାସ ହେଲା, ମାସ ମାସ ଧରି ଆଜି ଦରମା ପାଇନାହାନ୍ତି। ସେଥିପାଇଁ ଆଜି ରଣହୁଙ୍କାର ଦେଉଛନ୍ତି, ସରକାରଙ୍କୁ ଚେତାବନୀ ଦେଉଛନ୍ତି ଏବଂ ନିଜର ଶକ୍ତି ଆଜି ପ୍ରଦର୍ଶନ କରୁଛନ୍ତି। ଯଦି ସରକାର ସେମାନଙ୍କ ଦାବି ନ ଶୁଣିବେ, ଆନ୍ଦୋଳନ ତୀବ୍ରତର ହେବ। ଖାଲି ଦରମା ନୁହେଁ, ଆହୁରି 10 ଦଫା ଦାବିକୁ ନେଇ ଆଜି ରାଜରାସ୍ତାରେ ମା ଭଉଣୀମାନେ ଆଜି ରଣହୁଙ୍କାର ଦେଉଛନ୍ତି। ଭଉଣୀ, ଆପଣଙ୍କ ଦାବି କ'ଣ ଅଛି?
ପ୍ରଥମେ ମୁଁ ନମସ୍କାର, ମୋ ନାଁ ଲିସା ମିଶ୍ର, ମୁଇଁ ସମ୍ବଲପୁର ଡିଷ୍ଟ୍ରିକ୍ଟ ପଶ୍ଚିମ ଓଡ଼ିଶାରୁ ଆସିଛେଁ ଆଜ୍ଞା। ଆମର ହଉଛେ ବକେୟା ଦରମା ପ୍ରଦାନ କରୁନ୍, ସ୍ଥାୟୀ ନିଯୁକ୍ତି କରୁନ୍। 8-9 ମାସ ହେଲାନ ଆମେ ଦରମା ନି ପାଇ ଆଜ୍ଞା।
ଆନ୍ଦୋଳନ ବଢ଼େଇବେ, ଆହୁରି ତୀବ୍ରତର କରିବେ?
ଆଉ ଆମେ ଏଇନେ ଆମର ଦାବି ନି ପୂରଣ ହେବାର ତକ୍ ଆମେ ଏଇନେ ଚାଲିଥିମୁ, ମରମୁ ପଛେ ଏଠାନେ ରହିମୁ ଆଜ୍ଞା। ଆମେ ଯେ ଲୋନ୍ ଆଣିଛୁ, ସ୍କୁଟି ଲୋନ୍ 2000 ଟଙ୍କା ଲେଖା ଦଉଛୁ, ବେଲେ ଆମକେ ଯଦି ସ୍କୁଟି ଲୋନ୍ ଏখানে ଦେଇ ନି ପାରବାର, ଆମର ଆକାଉଣ୍ଟରେ ଆଉ ପଇସା ନି ନ ବେଲେ ଆମର ସିଭିଲ୍ ପୁରା ଖରାପ ହଉଛେ, ବେଲେ ଆମେ କେନ୍ତା କରମୁ କହୁନ୍?
ଆଗ ଯେତେବେଲେ ସରକାର ଥିଲେ ବେଲେ ଗ୍ରୁପ୍ ଯେତେବେଲେ କରୁଥିଲେ, ଗ୍ରୁପ୍ ମାନେ ଡିଫଲ୍ଟର ଯାଉଥିଲେ। ଆମେ ଘର ଘର ଚୁଲମୁଟ ପାସ୍କେ ଯାଇକରି ସେ ଡିଫଲ୍ଟରଟାକେ ଆମେ ନୋକ କରି ସଜେଇଛୁଁ। କିନ୍ତୁ ରାଜନୀତି ଭିତରେ ମାନେ ସରକାରୀ ମାନେ ସେ ବିଜେଡ଼ି ବିଜେପି ସେନ୍ତା ଭିତରେ ଆମେ ଘାଟି ହେଇଯାଉଛୁ। ଆମର ସମ୍ବଲପୁରୀରେ ମୁଇଁ କହୁଛେ, ଆମେ ନିଜେ ଘାଟି ହେଇଯାଉଛୁ। ଆମର ସମ୍ବଲପୁରୀରେ ଗୋଟେ ଅଛେ, ତେଲ ତେଲେ ନେକା ହେଇଗଲେ ପିରୁଆକେ ପିଚକାଲା ଲେଖେ ଆମକୁ ପିଚକେଇ ଦଉଛନ୍ ଆଜ୍ଞା। ଆମକୁ ଯେନ୍ ଦରମା ନି ଦେବାର ଆମର ପେଟେ ଲାତ ମାରଲା ଲେଖେ ହଉଛେ। ଆମର ଦରମା ଯଦି ଦେଇଦେତେ ଏତେ ସଂଘର୍ଷ ହେବାର୍କେ ନାଇଁ ପଡ଼ତା। ଦରମା ଯଦି ପାଇଲେ ଆମେ ଖୁସି ହେତୁ। ଏତେ ସ୍କୁଟି ଲୋନ୍ ଯେନ୍ ଆମକୁ 2000 ଟଙ୍କା 2200 ଟଙ୍କା ଲେଖା ମାସକ କେନ୍ ଆନମୁ ଆଜ୍ଞା? ତାପରେ ଆମକୁ ଇନ୍ସୁରାନ୍ସ କର, ସେଟା କର, ସେଟା ବି ମାସକେ ମାସ ଯାଉଛେ ପଇସା, ବରସ୍କ ଯାଉଛେ, ସେ ପଇସାଟା ଛିନି କେନୁ ଆଇବା? ପଇସା ଦେଇଦେଲେ ଆମେ ଖୁସି। ଆମେ ବିଜେଡ଼ି ଥିଲାବେଲେ ବି ଆମକୁ କହୁଛନ୍ ତୁମେ ବିଜେଡ଼ି ନେତା, ଆମେ କିଛି କାହାରି କେନ୍ସି କାମ କରବାର ଆମର କେନ୍ସି ଇଏ ନୁହେଁ। ବିଜେଡ଼ି ଆଇଲେ ବି ତାକର କାମ କରମୁ, ବିଜେପି ଆଇଲେ ବି ତାକର କାମ କରମୁ, କଂଗ୍ରେସ ଆଇଲେ ବି। ଆମେ ତ ତଲେ ରହୁଛୁ, ଯିଏ କାମ ବର୍ଗିଲା ତାର କାମ କରମୁ। ଆଉ ସେଥି ବିଜେପି ୟା ବିଜେଡ଼ିରେ ମିଶାବାର ଆମକୁ କାଇଁ ଦରକାର? ଆମେ କାମ କଲୁ ମାନେ ଆମକୁ ପଇସା ଦେବା ଦରକାର।
ଲାଗୁଛି ସରକାର ଆପଣଙ୍କ ଦାବି ପୂରଣ କରିବେ?
କରବେ ବୋଲି ତ ଭାବୁଛୁ ଆଜ୍ଞା, ଆଶାଟେ ଅଛେ ହେବା ବୋଲିକିରି। ଯେହେତୁ ସେ ଶୋଇଛନ୍, ଉଠିକିରି ଏତେ ଟିକେ ଦେଖା ଦେତେ ବୋଲେ ଟିକେ ଖୁସି ଲାଗତା। ଏତେ ଦିନ ତକ ନୁହେଁ ଆସନ୍ ବୋଲି ଟିକେ ବହୁତ ଦୁଃଖ ଲାଗୁଛେ।
ପଢ଼ାଅ ଆର୍ ବେଟିକୁ ବଞ୍ଚାଅ। ସରକାରଙ୍କର ପ୍ରତିଶ୍ରୁତି ହେଉଛି ବେଟି ପଢ଼ାଅ ଆଉ ବେଟିକୁ ବଞ୍ଚାଅ। ଯଦି ବେଟି ପଢ଼ିଲା, ବେଟି ବଞ୍ଚିଲା, ତ ବଡ଼ ହେଲା ପରେ, ସମ୍ପୂର୍ଣ୍ଣ ବୟସ ହେଲା ପରେ ରାଜରାସ୍ତାରେ ଆସିକି ଗଡ଼ିବ ନା ବେଟି ଯାହା ପଢ଼ିଥିଲା ସେ ପଢ଼ିକି ଯେ ସରକାରଙ୍କ ପାଇଁ କି ଜନତା ପାଇଁ କିଛି କାମ କରିବ? ଏଇଟା ମୁଁ କହିବାକୁ ଚାହିଁବି ବା ସରକାରକୁ ବି ଅନୁରୋଧ କରିବି, ଗୋଟିଏ CRPCM, ଗୋଟିଏ MBK ଭଉଣୀ, ଗୋଟିଏ ଆଉ ଆମର କୃଷି ମିତ୍ର, ପ୍ରାଣୀ ମିତ୍ର, ନାଇଁ ତ ଆମର ବ୍ୟାଙ୍କ ମିତ୍ର, ସେମାନେ ଗୋଟିଏ ଗୋଟିଏ ଭଉଣୀମାନେ ପାଖାପାଖି 300 400 ମା ମାନଙ୍କର କାମ କରନ୍ତି। ସେମାନେ କେବଳ ଆମର CRP ମାନେ ଯେ SHGର କାମ କରେ, ଖାତାପତ୍ର ଲେଖେ ତାହା ନୁହଁ, ସେମାନେ ପଲ୍ଲୀ ସଭାର କାର୍ଯ୍ୟ ମଧ୍ୟ କରୁଛନ୍ତି, ଗ୍ରାମ ସଭାର କାର୍ଯ୍ୟ ମଧ୍ୟ କରୁଛନ୍ତି, ସେମାନେ ସରକାରଙ୍କର ଇନ୍ଦିରା ଆବାସର କାର୍ଯ୍ୟ ମଧ୍ୟ କରୁଛନ୍ତି। ଆଜି ପ୍ରତି ଘରେ ଯେତେବେଳେ ସରକାର ଲେଟିନ୍ ଦେଇଛନ୍ତି, ଲେଟିନ୍କୁ ମା ମାନେ ବ୍ୟବହାର କରୁନଥିଲେ, ସେମାନେ କୁକୁଡ଼ା ପାଳନ କରୁଥିଲେ ସେ ଲେଟିନ୍ ଜାଗାରେ। କିନ୍ତୁ ଆଜି CRPCM ଭଉଣୀମାନେ ଡୋର ଟୁ ଡୋର, ଘରକୁ ଘର ବୁଲି ସେମାନଙ୍କୁ ଲେଟିନ୍ର ବ୍ୟବହାର ଶିଖେଇଛନ୍ତି, ସେମାନଙ୍କୁ ଇନ୍ଦିରା ଆବାସ କେମିତି କରିପାରିବେ ତାହା ବି ଶିଖେଇଲେ। ସେମାନେ ବ୍ୟାଙ୍କର ପରିଚାଳନା କେମିତି କରିପାରିବେ, ବ୍ୟାଙ୍କର ଋଣ ନେବେ କେମିତି, ତାର ଉପକାରିତା ପାଇବେ କେମିତି, ସୁଝିବେ କେମିତି, ସରକାରକୁ ସେମାନେ କେମିତି ନିଜେ ଉପକାର ହେଇ ସରକାରକୁ ମଧ୍ୟ ଉପକାର କରନ୍ତି ବ୍ୟାଙ୍କ ମାଧ୍ୟମରେ, ସେମାନେ କିଭଳି ନିଜର ଅଧିକାର ସାବ୍ୟସ୍ତ କରିବେ ଆଉ କେଉଁ ସ୍ଥାନକୁ ଯିବେ, BDO ସାମ୍ନାକୁ କିଭଳି ଯିବେ, କେଉଁ ଦାବି ନେଇକି ଯିବେ, ତହସିଲ ସାମ୍ନାକୁ କିଭଳି ଯିବେ, କେଉଁ ଦାବି ନେଇକି ଯିବେ, ଏସବୁ କାର୍ଯ୍ୟରେ ମଧ୍ୟ ଆମର CRP ଭଉଣୀମାନେ ଆମେ ବହୁତ ପରିଶ୍ରମ କରି ଚାଲିଛୁ। ଡୋର ଟୁ ଡୋର ଆମେ ଯାଉଛୁ। ସେଥିପାଇଁ ସରକାରଙ୍କୁ ଅନୁରୋଧ କରୁଛୁ କି ସରକାର ଯେତେବେଳେ ବେଟି ପଢ଼ାଅ ଆର୍ ବେଟିକୁ ବଞ୍ଚାଅ, ସେ ବେଟି ହିଁ ଆଜି ମା, ମା ହେଲା ପରେ ରାଜରାସ୍ତାରେ ଗଢ଼ିବା ପାଇଁ ସରକାର ଛାଡ଼ି ଦେଉଛନ୍ତି ଆମମାନଙ୍କୁ। ଆଜିକୁ ଦୁଇ ଦିନ କାଳ ହେଇଗଲାଣି, ଆମମାନେ ରାଜରାସ୍ତାରେ ଅଛୁ, ନା ଭଲସେ ଖାଉଛୁ ନା ଭଲସେ ଶୋଉଛୁ। ସରକାରଙ୍କ ଠାରୁ ଯେଉଁ 6000 ଦରମା ଆମେ ପାଇବୁ, କିଛି କୋଠା ଘର ବାନ୍ଧିବୁ ନାହିଁ। ଆମେ କେବଳ ଆମର ଏଇ ଭୋକିଲା ପେଟକୁ ହିଁ ମୁଠେ ଖାଇବା ପାଇଁ ଦାନା ମିଳିବ। ତା ଆମେ ଅନୁରୋଧ କରୁଛୁ।
ବିଶେଷ ଅନୁରୋଧ ରଖୁଛୁ କି ସେମାନେ ମା ମାନଙ୍କର ଏଇ ଦାବିକୁ ପୂରଣ କରନ୍ତୁ। ଯେହେତୁ ସରକାର ଯେତେବେଳେ ପ୍ରତିଶ୍ରୁତି ଦଉଥିଲେ କି ମାକୁ ସମ୍ମାନ ଦିଆଯାଉ, ଆମମାନେ ଗାଁ ଗହଳିରେ ଅଛୁ, କିନ୍ତୁ ଆଜି ଆମେ ବୁଝିପାରୁଛୁ ସରକାର ମା ମାନଙ୍କୁ ସମ୍ମାନ ଦେବା ବଦଳରେ ଅସମ୍ମାନ କରି ଆଜି ରାଜରାସ୍ତାରେ ଗଡ଼େଇ ଦେଇଛନ୍ତି। ଆଉ ତାହା ହିଁ ଥିଲା ସରକାରଙ୍କର ପ୍ରତିଶ୍ରୁତି, ବେଟି ପଢ଼ାଅ ଆର ବେଟିକୁ ବଞ୍ଚାଅ, ମା ମାନଙ୍କୁ ଆଣିକି ରାଜରାସ୍ତାରେ ଗଡ଼େଇ ଦିଅ।
ଆପଣ ଦାବି ଶୁଣିବେ ସରକାର?
ଧନ୍ୟବାଦ ସାର୍। ଶୁଣିବାକୁ ବାଧ୍ୟ ସାର୍, ଆମ ଦାବି ଶୁଣିବା ପାଇଁ ସରକାର ବାଧ୍ୟ।
ଯଦି ନ ଶୁଣନ୍ତି?
ଯଦି ନ ଶୁଣନ୍ତି ଆମେ ଏଇଠି ହିଁ ରହିବୁ, ଆମ ଲଢ଼େଇ ଏମିତି ଜାରି ରହିବ, ରାଜରାସ୍ତାରେ ନିଆଁ ଜଳିବ, ରାଜରାସ୍ତାରେ ଲଢ଼େଇ ଲାଗିକି ରହିବ, ଏଇଟା ବନ୍ଦ ହବ ନାହିଁ। କାରଣ ଆମମାନେ ଯେତେବେଳେ ଆମ ପରିବାରରେ ଥିଲୁ, ଘରେ ଥିଲୁ, ଆମେ 300 ଟଙ୍କାରେ 200 ଟଙ୍କାରେ କୁଲି ମଜୁରୀ କରି ମଧ୍ୟ ଆମେ ବଞ୍ଚୁଥିଲୁ। ସରକାର ଆମକୁ କାହିଁକି ବାହାରେ ଆଣିଲେ, କାହିଁକି ଆମକୁ ଆଗକୁ ଆଣିଲେ? ଆଜି ଆଣିଲା ପରେ ଆମେ ଯେତେବେଳେ ଆମେ ଆମର ପରିବାରକୁ ପୋଷଣ କରିବୁ, ଆମ ସନ୍ତାନମାନଙ୍କୁ, ଆମ ଛୁଆମାନଙ୍କୁ ପୋଷିବୁ, ସେଇ ସମୟରେ ସେ ଆମର ଦାନାକୁ କାଟି ଦଉଛନ୍ତି।
ଆମର ଦାବି ହଉଛେ ସାର୍ ଯେ ଆମକେ ସ୍ଥାୟୀ ନିଯୁକ୍ତି ଦିଆଯାଉ। ଆମର ଯେନ୍ ବକାୟା ଟଙ୍କା ଆମକେ ମିଲି ନାଇଁ ପାରବା 9 ମାସ ହେଲା, ସେ ଉପରେ ଆମକର ସେ ବକାୟା ଋଣ ଦିଆଯାଉ ଆଉ ଆମକେ I card ପ୍ରଦାନ କରାଯାଉ। ଆମେ ତୃଣମୂଳ ସ୍ତରରୁ ସରକାର ଯାହା ବି ଯୋଜନା ଅଛି, ତୃଣମୂଳ ସ୍ତରରୁ ଆମେ ସମସ୍ତଙ୍କ ସରକାର ଯୋଜନା ଆମେ ସମସ୍ତଙ୍କର ପାଖେ ପହଞ୍ଚାବାର କାମ ହଉଛେ ଆମର। ଆମେ ସବୁ ସରକାର ଯୋଉ ସରକାର ଥିଲେ, ଯେନ୍ ସରକାର ଆସିଲେ ବି ଆମେ ଗ୍ରାସରୁଟ୍ ଲେଭେଲରେ କାମ କରବା ଲୋକ। ଆମେ ଯେନ୍ ସରକାର ହେଲେ କାମ କରମୁ। ଏବେ ଏଇ ସରକାର ଅଛନ୍ତି, ଆଗକୁ ଯୋଉ ସରକାର ବି ଆସିଲେ ଆମେ ତାକର କାମ କରମୁ। କିନ୍ତୁ ସରକାର ଆମକେ ଏଇଟା ରାଜନୈତିକ ଉଦ୍ଦେଶ୍ୟ ଭାବିକିନା ଆମକେ ସେ ରାଜନୈତିକ ଆକ୍ଷେପ କରୁଛନ୍, ଏଇଟା ବାକି ଭୁଲ। ଆଉ ଆମେ ସବୁବେଳେ ଏସ୍ଏଚ୍ଜିର ଖାତାପତ୍ର ଲେଖିବା ସହିତ ବ୍ୟାଙ୍କ ଲିଙ୍କେଜ, ଆମର ଭିପିଆରପି, ଆମର ଭିଆରପି ଫଣ୍ଡ ଆମେ ସବୁ ପରିଚାଳନା କରୁଛୁ, ବ୍ୟାଙ୍କ ଲିଙ୍କେଜ ପରିଚାଳନା କରୁଛୁ। ଆମେ ସମସ୍ତ ମାକୁ ସଶକ୍ତ କରିବା ଲାଗି ଆମେ କାମ କରୁଛୁ। ଆଉ ଏଇଟା ଯେତେ ବି ବିକାଶର ଦୁହାଇ ଦେଲେ କି ଯେତେ ବି ବିକାଶର ଗୁଣଗାନ କଲେ, ଯଦି ମା ମାନଙ୍କର ଅସମ୍ମାନ ହେଲା, ମା ମାନଙ୍କର ଯଦି ବିକାଶ ହେଇ ନାଇଁ ପାରିଲା, ତ ସେ ସରକାର ସରକାର ନାଇଁ ସେ। ଆଉ ସେ ସରକାର ଖାଲି କହୁଛନ୍ ଯେ ନାରୀର ବିକାଶ, ମୁଁ ଉନ୍ନତିର ବିକାଶର ପଥରେ ଚାଲିଛି, ବାକି ସେଇଟା ଭୁଲ ପ୍ରମାଣିତ କରିଦେଇଛନ୍ତି। ଯେଉଁ ଯାହା କହିଥିଲେ ଯେ ବେଟି ବଚାଓ ବେଟି ପଢ଼ାଓ, ଆଜି ଆପଣମାନେ ଦେଖୁଥିବେ ଯେ ରାଜରାସ୍ତାରେ ହଜାର ହଜାର ମହିଳାମାନେ ଆସିକରି ଯଦି ରାଜରାସ୍ତାରେ ଲଢ଼େଇ କରୁଛନ୍, ସେଟା କ'ଣ ବିକାଶର ଗାଥା କି? ସେଇଟା କ'ଣ ମାକୁ ସମ୍ମାନ କି? ଯଦି ଆମେ ଗୋଟେ ମା, ଆମେ ଘର ଚଳାଉଛୁ, ଆଉ ଆମର ଯଦି 9 ମାସ ହେଲା ଯଦି ଆମର ଯଦି ପାରିଶ୍ରମିକ ବନ୍ଦ କରି ଦିଆଯାଇଛି, ଏପଟେ ଦର ବୃଦ୍ଧି ଯେ ହିସାବରେ ବଢ଼ି ଚାଲିଛି, ଆମେ ଖାଇବୁ କ'ଣ? ଆମେ ସ୍କୁଟି ଯୋଜନାରେ ସାମିଲ କରିଥିଲେ ସରକାର, ଆମେ ସ୍କୁଟି ଯୋଜନା ଖାଇଛୁ, ତା ଋଣ ପରିଶୋଧ କରିବୁ କେମିତି? ସେଥିପାଇଁ ଆମ ଅଲ୍ ଓଡ଼ିଶା ଜିପିଏଲ୍ କର୍ମୀ ସଂଘର ଆଜି ଏ ଆନ୍ଦୋଳନ ଚାଲିଛି ଯେ ଯେ ପର୍ଯ୍ୟନ୍ତ ସରକାର ଆମର ଦାବି ନ ଶୁଣିଛନ୍ତି, ଆମକୁ ସ୍ଥାୟୀ ନିଯୁକ୍ତି ନ ଦେଇଛନ୍ତି, ଆମର ବକେୟା ଋଣ ନ ଦେଇଛନ୍ତି, ସେ ପର୍ଯ୍ୟନ୍ତ ଆମର ଏଇ ସଂଘର୍ଷ ଜାରି ରହିବ। ଆଉ ଆମେ ଆଶା କରୁଛୁ ସରକାର ଏହା ନିଶ୍ଚୟ ଶୁଣନ୍ତୁ। ଯଦି ସରକାର ଆମର କଥା ନ ଶୁଣିବେ, ଆମର ଏଇ ସଂଘର୍ଷକୁ ନ ଦେଖୁଛନ୍ତି, କାଲିଠାରୁ 2 ଦିନ 3 ଦିନ, ଆମେ 3 ଦିନ 4 ଦିନ ହେଲା ଆସିକି ଏଇ ଭୁବନେଶ୍ୱରରେ ପଡ଼ି ରହୁଛୁ, ଏଇ ରାଜରାସ୍ତାରେ ପଡ଼ି ରହୁଛୁ। ଆମ ଘର ଆମ ଛୁଆ ପିଲାକୁ ଆମେ ଛାଡ଼ିକି ଏଠିକି ଆସୁଛୁ। ଯଦି ସରକାର ନ ଶୁଣିବେ, ଆଗରେ ଏଠାରୁ ଆଉ ଭୟଙ୍କରରୁ ଭୟଙ୍କର ଏଇ ଆନ୍ଦୋଳନଟା ଗତି କରିବ। ଆଉ ଆମେ ସମସ୍ତେ ଯଦି ନାରୀ ସହିପାରେ, ନାରୀ ସଂଘର୍ଷ ବି କରିପାରେ। ଆଉ ଆମର ଅପେକ୍ଷାର ଅନ୍ତ ଘଟିଛି, ଆଉ ଆମେ ଅପେକ୍ଷା କରିପାରିବୁ ନାହିଁ। ଆମର ଦାବି, ସରକାର ଆମର ଦାବି ନ୍ୟାଯ୍ୟ ଦାବି ମାନି ନିଅନ୍ତୁ। ଆମକୁ ଲିଖିତ ହିସାବରେ ଯେ ପର୍ଯ୍ୟନ୍ତ ଆମକୁ ଆମର ଦାବି ପୂରଣ ନ କରିବେ, ଆମେ ଏ ରାଜରାସ୍ତାରେ ଉଠିବୁ ନାହିଁ। ଧନ୍ୟବାଦ।
ଦର୍ଶକ ବନ୍ଧୁ, ଆଜି ଆମେ ଥିଲୁ ଲୋୟର ପିଏମ୍ଜିରେ। ଆପଣମାନେ ଦେଖୁଥିବେ ନାରୀମାନେ, ମହିଳାମାନଙ୍କ କିଭଳି ଗୋଟେ ବିଶାଳ ସମାବେଶ ହୋଇଛି ଏବଂ ଗୋଟିଏ ନାରା ଦେଉଛନ୍ତି, ନାରୀ ସହିପାରେ, ନାରୀ ବି ସଂଘର୍ଷ କରିପାରେ। ସେଇ ନାରା ଦେଇ ଆଜି ଶୀତ ସକାଳରେ କେତେ ନାରୀମାନେ, ମହିଳାମାନେ ଆଜି ଗଣଧାରଣା ଦେଇଛନ୍ତି ଏବଂ ସେମାନେ କହିବା କଥା, ଯେପର୍ଯ୍ୟନ୍ତ ରାଜ୍ୟ ସରକାର ଆମକୁ ଆମ ଦରମା ନ ଦେଇଛି, ଆମ ଦାବି ନ ଶୁଣିଛି, ଆମ ଆନ୍ଦୋଳନ ଆହୁରି ତୀବ୍ରତର ହେବ। ଆମେ ଅନାହାରରେ ଜୀବନ କାଟିବୁ, ଅନାହାରରେ ଖାଇବା ପିଇବା ବନ୍ଦ କରି ଏଠି ଆନ୍ଦୋଳନ କରିବୁ। ଏବଂ ସେମାନେ କହିବା କଥା ହେଲା, ଯେଉଁ ସରକାର କହୁଛନ୍ତି ନାରୀକୁ ସମ୍ମାନ ଦେବା କଥା, ସେ ସରକାର ଆଜି ନାରୀମାନଙ୍କ ପ୍ରତି ଏତେ ଅବହେଳା କ'ଣ ପାଇଁ? ସେମାନେ ଆହୁରି ଆନ୍ଦୋଳନ ତୀବ୍ରତର କରିବେ। ଦେଖିବା ପାଇଁ ଦର୍ଶକ ବନ୍ଧୁ ବାକି ରହିଲା କେବେ କେବେ ନାରୀମାନଙ୍କ କଥା ଶୁଣିବେ ରାଜ୍ୟ ସରକାର, କାରଣ ସେମାନେ କାନ୍ଦୁଛନ୍ତି, ସେମାନଙ୍କ ଆଖିରୁ ଲୁହ ନୁହଁ, ଲହୁ ଆସୁଛି। ସେମାନେ ଘରେ ନିଜର କୁନି କୁନି ଛୋଟ ଛୁଆଙ୍କୁ ଛାଡ଼ିକିରି ଆସିଛନ୍ତି, ନିଜ ଛୋଟ ଛୁଆଙ୍କୁ ମିସ୍ କରୁଛନ୍ତି। ତଥାପି ସେମାନେ ଆନ୍ଦୋଳନରୁ ହଟୁନାହାନ୍ତି ଏବଂ ଆଶା ରହିଛି ରାଜ୍ୟ ସରକାର ସେମାନଙ୍କ ଦାବି ଶୁଣିବେ, କେବେ ତାଙ୍କ ନ୍ୟାଯ୍ୟ ଦାବି ସେମାନଙ୍କୁ ମିଳିବ। ଆଉ ଯେପର୍ଯ୍ୟନ୍ତ ତାଙ୍କ ଦାବି ତାଙ୍କୁ ନ ମିଳିଛି, ଆନ୍ଦୋଳନ ଆହୁରି ତୀବ୍ରରୁ ତୀବ୍ରତର ହେବ। ତ ଦେଖିବା ପାଇଁ ବାକି ରହିଲା କେବେ ରାଜ୍ୟ ସରକାର ସେମାନଙ୍କୁ ଦାବି ପୂରଣ କରିବେ, ସେମାନଙ୍କର ଦାବି ତାଙ୍କୁ ମିଳିବ ଆଉ ସେମାନେ ଏ ଆନ୍ଦୋଳନରୁ କେବେ ନିବୃତ୍ତ ରହିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହିତ ପବିତ୍ର କୁମାର ପଣ୍ଡାଙ୍କ ରିପୋର୍ଟ, ପିପିଏଲ୍ ଓଡ଼ିଆ।